ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। 2023 ଫେବୃଆରୀ 25 ତାରିଖରେ ସମ୍ବଲପୁରରେ ମହିଳା ପୋଲିସ ଅଧିକାରୀଙ୍କୁ ଜୟନାରାୟଣ ମିଶ୍ରଙ୍କ ଧକ୍କା ମାରିବା ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଆଉ ସୁପ୍ରିମକୋର୍ଟ ଜୟନାରାୟଣ ମିଶ୍ରଙ୍କ ଆଣ୍ଟିସିପେଟରୀ ବେଲ୍କୁ ଖାରଜ କରିଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କୁ ଭର୍ତ୍ସନା ମଧ୍ୟ କରିଥିଲେ କୋର୍ଟ। ଜଣେ ନେତା ହିସାବରେ ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଥିଲେ। ଆଉ ତାପରେ ପରେ ରାଜ୍ୟରେ ରାଜନୀତି ସରଗରମ ହୋଇଥିଲା ଜୟନାରାୟଣ ମିଶ୍ରଙ୍କୁ ନେଇ। ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ପ୍ରେସମିଟ୍ କରାଗଲା ଏବଂ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରାଗଲା। ଆଉ ଏହାପରେ ଯେ ସମ୍ବଲପୁରର ପ୍ରାର୍ଥୀ ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କର ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ଏହାଠାରୁ ଅଧିକା ଏମ୍ବାରାସିଂ ମୋମେଣ୍ଟ କ'ଣ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ପାଇଁ ହୋଇପାରେ ବୋଲି ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ଆପଣଙ୍କୁ କହିବାକୁ ଚାହେଁ ଯେ ବିଜେପି ବିଧାୟକଙ୍କ ଆଚରଣ ଉଚ୍ଚାରଣକୁ ନେଇ ଯେତେବେଳେ ବିରୋଧୀ ନେତାମାନେ ତୀବ୍ର ନିନ୍ଦା କରୁଛନ୍ତି, ଜୟନାରାୟଣ ମିଶ୍ରଙ୍କ ଜାମିନ ନାମଞ୍ଜୁର ଖାରଜ ହେବା ପରେ ତାଙ୍କୁ ଗିରଫଦାରୀ ପାଇଁ ବିଜେଡି ପକ୍ଷରୁ ଦାବି କରାଯାଉଛି। ଆଉ ସେତିକି ବେଳେ ଆପଣ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍, ମାନେ ଏକ୍ସ ହ୍ୟାଣ୍ଡେଲରୁ, ତାଙ୍କ ଭେରିଫାଏଡ୍ ଏକ୍ସ ହ୍ୟାଣ୍ଡେଲରୁ ସେ ଗୋଟିଏ ପୋଷ୍ଟ କରିଛନ୍ତି, "What could be more embarrassing for the BJP led Odisha government than this?" ସେ ଲେଖିଛନ୍ତି, ଆପଣଙ୍କୁ ମୁଁ ଓଡ଼ିଆରେ କହିବାକୁ ଚାହେଁ ଯେ ଲେଖିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ଓଡ଼ିଶା ସରକାରରେ ଏହାଠାରୁ ଲଜ୍ଜାଜନକ ଘଟଣା କ'ଣ ହୋଇପାରେ? ବିଜେପି ବିଧାୟକଙ୍କ ସପକ୍ଷରେ ଠିଆ ହୋଇଥିବା ଓଡ଼ିଶା ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିବା ମାମଲାରେ ଜୟନାରାୟଣଙ୍କ ଜାମିନ ଆବେଦନ ଶୁଣାଣି କରିବା ବେଳେ ଓଡ଼ିଶା ସରକାରଙ୍କୁ କଟାକ୍ଷ କରିଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ହୃଷିକେଶ ରାୟ। ଜଷ୍ଟିସ୍ ରାୟ କହିଛନ୍ତି, ସରକାର ପରିବର୍ତ୍ତନ ହେଲେ ପୋଲିସ ଅଫିସରଙ୍କ ବର୍ଦ୍ଦିର ରଙ୍ଗ କ'ଣ ପରିବର୍ତ୍ତନ ହୁଏ ନାହିଁ, ଯାହା ବିଜେପି ସରକାର ପାଇଁ ଲଜ୍ଜାଜନକ କଥା ବୋଲି ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଯାହାକି ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି। ସେ ଜଣେ ମହିଳା ପୋଲିସ ଅଫିସରଙ୍କୁ ଯେଉଁ ଚାପୁଡ଼ା ମାରିଥିଲେ, ତାକୁ ନେଇ ମଧ୍ୟ ସେ ନିନ୍ଦା କରିଛନ୍ତି। ତାଙ୍କ ନାଁରେ ମାମଲା ହୋଇଥିଲା। ଆଉ ଜୟନାରାୟଣ ମିଶ୍ର ମଧ୍ୟ ଏହି ଘଟଣା ପରେ ତାଙ୍କର ଗୋଟିଏ ପ୍ରତିକ୍ରିୟା ଆସିଛି, ଯେଉଁଥିରେ ସେ କହୁଛନ୍ତି, ଯଦି ପୋଲିସ କର୍ମଚାରୀ ଆପଣଙ୍କୁ ବାଡ଼ଉଛନ୍ତି, ତାହେଲେ ଆପଣ ବି ପୋଲିସ କର୍ମଚାରୀଙ୍କୁ ବାଡ଼େଇବା ଉଚିତ। ବିଜୁ ଜନତା ଦଳ ର ଦୟାରେ, ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ତାଙ୍କ ଦୟାରେ ମୋ ନାଁରେ 72ଟି ମାମଲା କରାଯାଇଛି। ଆଉ ଯେଉଁମାନଙ୍କ ନାଁରେ ଥାନାରେ ମାମଲା ନାହିଁ, ଏଫଆଇଆର ହୋଇନି, ତାହେଲେ ନେତା ହେବାର ସେମାନଙ୍କର ଯୋଗ୍ୟତା ନାହିଁ ବୋଲି ଜୟନାରାୟଣ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।